ବିବେକ, ଆରେ ଯୋଉ ଲୋକଟା କହିଥିଲା ଯାହା ବରକୁ ତା କନ୍ୟା, ସେ ଲୋକଟାକୁ ମାନିବାକୁ ପଡ଼ିବ। ରେ ଇଏ କଥାଟା ଆମ ମୋଦି ବାବୁ କହିଥିଲେ ନା କ'ଣ? କାହିଁ ନାହିଁ ତ। ଇରେ ସିଏ କାହିଁକି ଏ କଥା କହିବେ ନା? ଇରେ ବିବେକ, ଆମ ବିନୋଦ ରାଜି ହବଟି?
ଏ ଭାଇ, ଆମ କଥା ନ ମାନି ଭାଇ ଯାହା ଭୋଗିଲାଣି ନା, ସେ ସେମିତି ଭୁଲ ଆଉ କରିବନି।
ମୁଁ ତ ସେଇ କଥା ଭାବୁଛି। ଆରେ ଦେଖୁନୁ, ସେ ଟିଭି, ଗଡରେଜ, ଫ୍ରିଜ, ଆଲମିରା ସବୁ ତମରି ଘର ନାଁରେ ଲେଖା ହେଇଛି। ଇଏ ଦେଖୁନୁ, ଏ ଡେରି ହଉ ପଛେ ପୁଣି ଫେରିଲା ନା।
ଭାଇ, ସବୁ ସେଇ ଉପର ବାଲାର ଇଚ୍ଛା।
ହଁ, ହଁ ବିନୋଦ, ଦେଖୁଛୁ ଏଇ ଟଙ୍କା? ଇରେ ଅନେଇଛୁ କ'ଣ? ଇଏ ପରା ସେଇ ଟଙ୍କା, ସେଇ ଟଙ୍କା ଯୋଉ ଟଙ୍କା ସେଦିନ ମୁଁ ତମକୁ ଦବା ପାଇଁ ଆଣିଥିଲି। ଏ ଅନେଇଛୁ କ'ଣ? ହେଲେ ଗୋଟେ ଦୁଃଖ ରହିଗଲା ରେ।
ଦୁଃଖ?
ହଁ, ଇଏ ଫ୍ରିଜ ଖାଦ୍ୟ ଖାଇବା ପାଇଁ ତୋ ମାଟା ଆଉ ରହିଲାନି।
ହଁ, ଏ ତ ଭାଇ ଆସିଲାଣି। ଭାଇ, ଏଣ୍ଡ୍ରୁ ଭାଇ ଆସିଛନ୍ତି।
ହଁ
ଆଜ୍ଞା ନମସ୍କାର।
ହଁ
ଭାବିଥିଲି ଦେଖାହେଲେ ଆପଣଙ୍କୁ ମୁଁ କ୍ଷମା ମାଗିବି ବୋଲି।
ହଁ,
ମୋ ପାଇଁ ବାପା କେବଳ ଏକା ନୁହନ୍ତି, ଆପଣ ମଧ୍ୟ ବହୁତ କଷ୍ଟ ପାଇଛନ୍ତି।
ଥାଉ ଥାଉ
ସେଇଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଥାଉ ଥାଉ ବିନୋଦ, ଥାଉ। ସେ ପଛ କଥା ଗୁଡ଼ା କାହିଁକି ମନେ ପକଉଛ କହିଲ? ସେ ପଛ କଥାକୁ ମାର ଗୁଲି। ଇଏ 7 ମାସ ଡେରି ହେଇଗଲା ତ ହଉ, କିରେ ପୁଣି ଆମେ ପବିତ୍ର ବନ୍ଧନରେ ବାନ୍ଧି ହେଇଯିବାଟା ଏଇଟା କ'ଣ କମ ବଡ଼ କଥା?
ପବିତ୍ର ବନ୍ଧନ ମାନେ?
ଇଏ ବିବେକ, ତୁ କିଛି କହିନୁ ନା କ'ଣ?
ଏ ଭାଇ, ଆରେ ଯାହା ତ ହବାର କଥା ହେଇଗଲାଣି। ଆରେ ତୁ ସେଦିନ ଯାହା ପାଇଁ ଏଣ୍ଡ୍ରୁ ଭାଇଙ୍କ ଭଉଣୀ ସହିତ ବାହାଘରଟା ଭାଗିଗଲା, ଆରେ ସେ ତ ତୋତେ ଠକିକି ଚାଲିଗଲା, କିନ୍ତୁ ଏଣ୍ଡ୍ରୁ ଭାଇ ଭଲ ଲୋକ ବୋଲି ଆଜି ସେ ପୁଣି ସେ ପୁରୁଣା ସମ୍ପର୍କକୁ ଫେରାଇ ଆଣିବାକୁ ଚାହୁଁଛନ୍ତି।
ଦେଖ ବିନୋଦ, ଆଜିକାଲି ଭଲ ପାଇ କିଏ ବାହା ହଉନି? ନା ନା, କିଏ ବାହା ହଉନି କହିଲ? ଏ ସେମିତି ଆମ ବିନୋଦ ଗୋଟେ ଭଲ ପାଇ ବାହା ହେଇଥିଲା, ସେ ଝିଅ ତ ଆଉ କାହାକୁ ବାହା ହେଇଗଲା। ଏଥିରେ ମୋର କିଛି ଦୁଃଖ ନାହିଁ, ମୋ ମନ ଜମା ଦୁଃଖ ନାହିଁ। ଏ କ'ଣଟା ଧାର ହେଇଗଲା? ନା ନା, କ'ଣଟା ଧାର ହେଇଗଲା? ଏଇଠି ମୁଁ ଖୋଲା ମନରେ କହୁଛି, ମୋ ଭଉଣୀକୁ ମୁଁ ବିନୋଦ ସହିତ ବାହା ଦେବି, ଆଉ ଖୁସିରେ ଦେବି, ଅଳ୍ପ ତ ଦେବି।
କ୍ଷମା କରିବେ ଆଜ୍ଞା, ମୁଁ ସାରା ଜୀବନ ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ରେ ଚୋରକୁ ମାନ କରି ଖପରାରେ ନ ଖାଇବାଟା କ'ଣ ଠିକ?
ଠିକ ଭୁଲର ହିସାବ କରି କରି ମୁଁ ଅବଶ ହେଇଗଲିଣି ଆଜ୍ଞା।
ଏ ଭାଇ,
ସ୍ତ୍ରୀ ସଂସାର ଏ କଥା ଭାବିଲା ବେଳକୁ।
ଏ ଭାଇ, ତୁ କାହିଁକି ଏମିତି ଭାବୁଛୁ? ଆରେ ସବୁ ଝିଅ କୁଆଡ଼େ ଦୁନିଆର ସବୁ ଝିଅ କୁଆଡ଼େ ନିରୁ ଭଳି ଚରିତ୍ରହୀନା? ମୁଁ ବୁଝିପାରୁନି ଭାଇ, ତୁ କାହିଁକି ସେ ବେଶ୍ୟାଟାକୁ ମନ ଭିତରେ ସାଇତି ରଖିଛୁ? ଆରେ ସେ ଜଣକୁ ବାହା ଯଦି ଆଉ ଜଣଙ୍କର ରଖିତା ହେଇପାରିଲା, ମୁଁ ବୁଝିପାରୁନି ଭାଇ, ତୁ ବାହା ହେବାର ତୋର ଅସୁବିଧା କ'ଣ?
ଆରେ ବିବେକ, ଆରେ ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହଁ।
ତା ଛଡ଼ା ତମ ଛବିଟା ବି ଉଦ୍ଧାର ପାଇଯାଆନ୍ତା। ରତନଟା ନା ତାକୁ ପ୍ରତି ଡେଲି ଟର୍ଚର କରୁଛି। ଇଏ ମାଡ଼ରେ ବାପା,
କଣ ଛବିକୁ ମାରୁଛି?
ଇଏ ମାରୁଛି ମାନେ ଏ ସକାଳୁ ସକାଳୁ ଟିଫିନ ବନ୍ଦ ହେଇଯିବ ସିନା, ହେଲେ ତା ମାଡ଼ ବନ୍ଦ ହବନି। ଏ ମୁଁ ଥରେ ତା ଘରକୁ ଯାଇଥିଲି, କିରେ ମୋରି ଆଖି ସାମ୍ନାରେ ଏ ଚମଡ଼ା ବେଲ୍ଟ କାଢି ମୋରି ଆଖି ସାମ୍ନାରେ ପୁରା 750 ପାହାର ପିଟିଲା।
କିନ୍ତୁ କାହିଁକି, କଣ କରିଛି ମୋ ଛବି?
ଏ ଭାଇ, ବାହାଘର 7 ମାସ ପରେ ବି ଯୌତୁକ ବାବଦକୁ ରତନକୁ ଆମେ ଟଙ୍କାଟେ ଦେଇନେ, ଆଉ ସେ ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ଆମେ ଦଉନେ, ସେ ଛବିକି ମାରୁଛି।
ହେଲେ ଏଇଟା ତ ଅନ୍ୟାୟ। ଆରେ ରତନ ତ ଭଲ ପାଇ ଛବିକୁ ବାହା ହେଇଥିଲା।
ହଁ, ସବୁ ସମାଧାନ ହେଇଯିବ। ଆଉ ତମେ ଯଦି ମୋ ଭଉଣୀକୁ ବାହା ହବ ତାହେଲେ ସବୁ ସମାଧାନ। ଏଇ ଦେଖ, ଏ 2 ଲକ୍ଷ ଟଙ୍କା ଆଣିଛି, ଆଉ କହିବ ଯଦି ଦେଇ ଦେଇକି ଯିବି।
କ୍ଷମା କରିବେ ଆଜ୍ଞା, ମୁଁ ମୋ ଶେଷ କଥା କହିସାରିଛି, ମୁଁ ଏବେ ଆସୁଛି।
ହଁ
ଭାଇ, ତୋ ହଁ ନାଇଁ ଉପରେ ସେଦିନ ଆମ ଭବିଷ୍ୟତ ନିର୍ଭର କରୁଥିଲା, ହେଲେ ଆଜି ଆମ ଛବିର ଭବିଷ୍ୟତ ନିର୍ଭର କରୁଛି।
ବିବେକ, ବିବେକ,
ତୁ ହଁ କଲେ ସେ ବଞ୍ଚିବ, ତୁ ନାହିଁ କଲେ ସେ ମରିଯିବ।
ବିବେକ, ବିବେକ।
ଆରେ ମରିଯିବ ସେ।
ଆରେ ହଁ କରିଦେ ରେ ବିବେକ। କିରେ, ତୋ ସ୍ତ୍ରୀ ଯେତେବେଳେ ତତେ ଭୁଲିଗଲା, ତୁ ବି ତାକୁ ଭୁଲିଯା। ହେଲେ ମନେ ରଖ, ଏଥର ଯାହାକୁ ବାହା ହେବୁ ଦେଖି ଚାହିଁକି ବାହା ହେବୁ।
ଇରେ ମୋ ଭଉଣୀ ପରା କୋଟିକରେ ଗୋଟିଏ।
ତମ ଭଉଣୀ ନାଇଁ, ମାନେ ତମର ସେଇ ଭଉଣୀଟି
ହଁ, ମୋ ଭଉଣୀ। କଣ ସେଇ? କିରେ କଣ ସେଇ?
ତମେ କଣ ଆଗରୁ ସବୁ ଦେଖିଥିଲ?
ଦେଖିଛି। ହେ, ୟାଙ୍କ ଭଉଣୀ ପରା ଜଗନ୍ନାଥଙ୍କ କଲର।
ଯାହା ଏ ବାବୁଙ୍କ ଭଉଣୀର କଲର। ଅବଶ୍ୟ ତାଙ୍କର କେତେଟା ଭଉଣୀ ସେ କଥା ମୁଁ ଜାଣିନି।
ହଁ, ଜାଣିନ? ହଁ।
ହେଲେ ଏଣ୍ଡୁରି ବାବୁ ତ କହୁଥିଲେ ତାଙ୍କର ଗୋଟିଏ ବୋଲି ଭଉଣୀ।
ହଁ ମଉସା, ଏ ମୋର ତ ଗୋଟିଏ ବୋଲି ଭଉଣୀ।
ତା ମାନେ ସେଇ ଯାହାର ଗୋଦାମ ଧଳା ଦୋକାନ କଳା।
କଣ ସେଇ?
ଏ ଚକୁଳି ଭାଇ, ତମେ କାହାକୁ ଦେଖି କାହା କଥା କହୁଛ?
ଆରେ ତାଙ୍କୁ ପଚାରୁନ, ତାଙ୍କୁ ପଚାର। ମୁଁ ତାଙ୍କ ଘରକୁ ଯାଇଥିଲି ନା ସିଏ ତାଙ୍କ ଭଉଣୀକି ନେଇ ମୋ ପାଖକୁ ଆସିଥିଲେ?
ହଁ, ଯାଇଥିଲୁ।
କଣ? ହଁ, ମୋଠୁ 11,000 ଟଙ୍କାର ତୋଟକା ନେଇଛନ୍ତି ତାଙ୍କ ଭଉଣୀର ଧାନ ଓଷା ହାଣ୍ଡି ଭଳି ମୁହଁକୁ ସିଲଭର ଭଳି ଚକଚକ କରିବାକୁ।
ଆରେ ଯାଇଥିଲୁ। ରେ ଇଏ, ତୁ ମୋ ଭଉଣୀକି ଠିକ ସେ ଦେଖିନୁ ଆଉ।
କଣ ସେଟା ଡେଲି ରାତି 3ଟା ପର୍ଯ୍ୟନ୍ତ ଭିଡ଼ିଓ କଲରେ କଥା ହଉଛି।
ହଁ?
ମୁଁ ପୁଣି ଦେଖିନି? ଫଟୋ ଦେଖଉଛି ରହ।
ହଁ, ଦେଖି ଦେଖି ଦେଖି।
ଏଇଠି।
ହଁ ତ ଶଳା, ଇଏ ତ ମୋ ଭଉଣୀ।
ହଁ ମଉସା, ଦେଖ ଦେଖ, ତମ ବୋହୂକୁ ଟିକେ ଦେଖ ଦେଖ। ଏ ବିନୋଦ, ଏ ଦେଖରେ ଦେଖ, ତୋ ସ୍ତ୍ରୀକି ଟିକେ ଦେଖ। ଏ ବିବେକ, ଦେଖ ଦେଖ, ତୋ ଭାଉଜକୁ ଟିକେ ଦେଖ। ହଁ, ଅବଶ୍ୟ ୟାକୁ ବୋହୂ କଲେ ତମର ଗୋଟେ ଫାଇଦା ହବ।
ହୟୋ ଏଣ୍ଡୁରି ବାବୁ, ହଁ, କେଡ଼େ ବଦମାସ ଲୋକ ତମେ।
ସମସ୍ତେ କହିବେ ମହାରଣା ଫ୍ୟାମିଲି ୱେଷ୍ଟଇଣ୍ଡିଜରୁ ବୋହୂ ଆଣିଛି।
ହୟୋ ଏଣ୍ଡୁରି ବାବୁ, ତମେ ମତେ ଯୋଉ ଝିଅକୁ ଦେଖେଇଥିଲ ଇଏ ତ ସେଇ ଝିଅ ନୁହଁ।
ମଲା, ଏ ମଣ୍ଡା ପରା ମତେ ସବୁ କଥା କହିଛି।
ମଣ୍ଡା
ଏ ତାଙ୍କ ଭଉଣୀ, ସିଏ ଯାହାକୁ ତାକୁ ଦେଖିବାକୁ ଆସନ୍ତି, ଇଏ ବାବୁ ଭଡ଼ାରେ ଲେଡି ଆର୍ଟିଷ୍ଟ ଆଣି ତାଙ୍କୁ ଦେଖାନ୍ତି।
ଶଳା କେଡ଼େ ବଦମାସି ଲୋକ କିଅ। ୟା ପରେ ବି ଆପଣ ଏଠି ଛିଡ଼ା ହେଇଛନ୍ତି, ଯାଆନ୍ତୁ
ମଉସା, ଇଏ ଶୁଦ୍ଧ ମିଛ କଥା, ଇଏ ଶୁଦ୍ଧ ମିଛ କଥା କହୁଛି।
ଯାଆନ୍ତୁ ଯାଆନ୍ତୁ।
ହଁ ମଉସା, ଇଏ 55 ଇଞ୍ଚର ସେ ଏଲସିଡିଟା ଆପଣଙ୍କ କାନ୍ଥକୁ ଭାରି ମାନିବ।
ଓ ରଖ ତମ ଟିଭି, ଫ୍ରିଜ, ୱାସିଂ ମେସିନ, ଗଡରେଜ। ଭଲ ହେଇଛି, ପ୍ରଥମରୁ ବାହାଘରଟା ଭାଙ୍ଗି ଯାଇଛି। ଶଳା ଯାହାର ମୂଳ ପିତା ତା ଡାଳ ମଧ୍ୟ ପିତା।
ବିବେକ, ବିବେକ, ଇରେ ସେଦିନ ଅପମାନ ଦେଲୁ, ଆଜି ବେଇଜିତି କଲୁ। ହଁ, ହେଇଟି ବିବେକ, ତତେ ମୁଁ ଭଲରେ କହିଦଉଛି, ମୋ ଭଉଣୀର ତଣ୍ଟି ଚିପି ମାରିଦେବି ପଛେ, ହେଲେ ଆଉ ହବନି, ଆଉ ଜମା ହେଇପାରିବନି। ହଁ,
ମେ ହୁଁ ନା।
କଣ କଣ ମେ ହୁଁ ନା ହେଇଟି ଶଳା ରାଣ୍ଡି ପୁଅ, ଚାଲେ ଛକକୁ। ଶଳା ତୋ ଗୋଡ଼ ହାତ ଯଦି ନ ଭାଙ୍ଗିଛି ମତେ ଚିହ୍ନିବୁ। କହିଲା ନା ମେ ହୁଁ ନା।
ଏଣ୍ଡୁ ଭାଇ, ଏଣ୍ଡୁ ଭାଇ,
ଏଣ୍ଡୁ ଭାଇ, ରଖ ତ ଏଣ୍ଡୁ ଭାଇ।
ତମେ କିଛି ଠିକ କଲନି। ତମ ବାପ ପୁଅ ଦିଟାକ କିଛି ଠିକ କଲନି। ସେଦିନ ତମ ଭବିଷ୍ୟତକୁ ତମେ ଅନ୍ଧାରକୁ ଠେଲିଦେଲ। ଆଜି ଟଙ୍କା ପାଇଁ ଯଦି ମୋ ଛବିର କିଛି ହେଇଯାଏ, ତମ ଦି ଜଣଙ୍କୁ ମୁଁ ଛାଡ଼ିବିନି, ଛାଡ଼ିବିନି ତମକୁ ମୁଁ ଛାଡ଼ିବିନି।
ବିବେକ, ଏ ବିବେକ, ବିବେକ, ମୋ କଥା ଟିକେ ଶୁଣ ବିବେକ।
ମତେ କ୍ଷମା କରିଦେବୁ ରେ ସାଙ୍ଗ। ମୁଁ କେବଳ ଏଇଥିପାଇଁ ଏଠିକି ଆସିଛି, ମୁଁ ଚାହୁଁନି ମୋ ସାଙ୍ଗ ହୀରାକୁ କାଚ ଭାବି କୋଇଲାକୁ ବେକରେ ହାର କରି ପିନ୍ଧିବ। ବଦଳି ଯା ରେ ଭାଇ, ଏବେ ବି ସମୟ ଅଛି, ବଦଳି ଯା। ତା ନହେଲେ ତୁ ତୋ ନିଜକୁ କେବେ ବି କ୍ଷମା କରିପାରିବୁନି, କେବେ ବି ନୁହଁ।
ବିନୋଦ, କଣ ଭାବୁଛୁ?
ଭାବୁଛି ମୁଁ ପୁଣି କିଛି ଭୁଲ କରୁନି ତ?
ବିବେକ,
ଗୋଟାଏ ଭୁଲ କଲି ଯେ ଆମ ଘରଟା ଭାଙ୍ଗି ଚୁନା ହେଇଗଲା। ମୋ ପାଇଁ ଆଉ କିଛି ଅଘଟଣ ଘଟିବନି ତ?
ଇଏ ପୁଅ, ଦେହକୁ ତୁ ମାଟି କରିଦେ ରେ ପୁଅ, ବର୍ଷାରେ କାଦୁଅ ହେଇଯିବୁ, ଖରାରେ ଟାଣ ହେଇଯିବୁ। ନିଜକୁ ଯଦି ନିଜେ ବଦଳେଇ ନ ପାରିବୁ, ଏ ଦୁନିଆ ତ, ଏ ଦୁନିଆ ତ।
ମୁଁ ମୋ କଥା ଚିନ୍ତା କରୁନି ବାପା, ମୁଁ ଆମ ଛବି କଥା ଚିନ୍ତା କରୁଛି।
ଛବି?
ତମେ କଣ ଶୁଣିପାରିଲନି ସେ ଏଣ୍ଡୁରି ମହାନ୍ତି କଣ କହି ଚାଲିଗଲା? ତା କଥା ଯଦି ସତ ହେଇଯାଏ ତାହେଲେ ଆମ ଛବି।
ଛବି।
ବାପା।
ଏ ଛବି, ତୋର ଏ କି ରୂପ? ତୋ ମୁଣ୍ଡ ଫାଟି ଯାଇଛି, ମୁହଁ ସାରା କଳା ଦାଗ।
ଆଲୋ ଆଲୋ, ତୋ ପାଦରୁ ରକ୍ତ ଝରୁଛି। ଆଲୋ, କଣ ହେଇଛି ତୋର? ଆଲୋ, କଣ ହେଇଛି ତୋର?
ହ୍ୟାଲୋ, ହେ ଛବି, ହେ ଛବି, ଆମେ ପରା ତତେ କଣ ପଚାରୁଛୁ, କଣ ହେଇଛି ତୋର?
ହେ ଭାଇ, ଆକାଶକୁ ଛୁଇଁବା ଇଚ୍ଛାରେ ନଟେଇ ଛିଡ଼ି ଉଡ଼ି ଯାଉଥିବା ଗୁଡ଼ିର ଅବସ୍ଥା ଯାହା ହୁଏ, ଆଜି ମୋ ଅବସ୍ଥା ଠିକ ସେଇଆ ହେଇଛି ଲୋ ଭାଇ। ଆଉ କଣ ହେଇଥାନ୍ତା?
ମାନେ?
ଅଶୁଭ କାହାଣୀର ଗପ। ପେଚା ଛୁଆଟା ମା ପେଚାର କଥା ନ ମାନି ଅନ୍ୟ ଚଢ଼େଇମାନଙ୍କ ସହିତ ବାହାରକୁ ଯିବା ପାଇଁ ସୂର୍ଯ୍ୟ ଆଲୋକରେ ଗଛ କୋରଡ଼ରୁ ବାହାରି ଆସିଥିଲା। ହେଲେ ଫେରିଲା ବେଳକୁ ସେ ରକ୍ତାକ୍ତ ଅବସ୍ଥା ହେଇ ଫେରିଥିଲା।
ଛବି,
ଆଜି ତ ଭଉଣୀର ଅବସ୍ଥା ଠିକ ସେଇଆ ହେଇଛି ଲୋ ଭାଇ।
ଛବି,
ହେ ଭାଇ, ସେଦିନ ମୁଁ ତୋତେ ହାତ ଉଠେଇ ମାରିଥିଲି ବୋଲି ଏଇ ଦେଖ, ଆଜି ମୋ ହାତ ସାରା କେମିତି ନଳା ବସି ଯାଇଛି।
ଛବି,
ତୋତେ ସେଦିନ ମୁଁ ଧକ୍କା ମାରିଥିଲି ବୋଲି ଆଜି ମୁଁ କେମିତି ମାଡ଼ ଖାଇ ମୋ ମୁଣ୍ଡ ଫାଟି ଯାଇଛି।
ଛବି।
ହେ ବାପା, ସେଦିନ ମୁଁ ତମକୁ ଗାଳି କରିଥିଲି ବୋଲି ଆଜି ଦେଖ, ମାଡ଼ ଖାଇ ତମ ଝିଅର ପିଠି କେମିତି ଫାଟି ଯାଇଛି।
ଛବି,
ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?
ହ୍ୟାଲୋ, ଏ ଛବି, ତୋର ଏମିତି ଅବସ୍ଥା କିଏ କରିଛି କହ, ମୁଁ ତାକୁ। ହ୍ୟାଲୋ, ଏ ଛବି, ତୋର ଏମିତି ଅବସ୍ଥା ତୋ ସ୍ୱାମୀ?
ରତନ କରିଛନ୍ତି ଲୋ ଭାଇ।
ଛବି,
ଜାଣିଛୁ ଭାଇ, ସକାଳୁ ଆଖି ଖୋଲିବା ଠାରୁ ପୁଣି ରାତିରେ ଆଖି ବନ୍ଦ କରିବା ପର୍ଯ୍ୟନ୍ତ ଖାଲି ସବୁବେଳେ ମାଡ଼ ଆଉ ମାଡ଼। ଭୋକ ଲାଗିଲେ ଖାଇବାକୁ ମାଗିଲେ ମତେ ଚାପୁଡ଼ା ମିଳୁଛି। ଶୋଷ ଲାଗିଲେ ପାଣି ପିଇଲେ କଣ କହୁଛି ଜାଣିଛୁ? କହୁଛି ତୋ ବାପାକୁ କହ ଫ୍ରିଜଟେ ଦବ, ତୁ ଥଣ୍ଡା ପାଣି ପିଇବୁ।
ଛବି।
ଦେଖ ଦେଖ ରେ ଦୁନିଆ ବାଲା, ଦେଖ, ବାପାକୁ ଯୋଉମାନେ ବୁଢା କହନ୍ତି, ପ୍ରେମିକାକୁ ଯୋଉମାନେ କୃଷ୍ଣ କହନ୍ତି, ଘର ଆଉ ପରିବାର ଚଳନୀକୁ ଯୋଉମାନେ ପୁରୁଣା ବୋଲି କହି ଆଜିକାଲିକା ଚଳନୀକୁ ଆଦରି ନିଅନ୍ତି, ସେମାନେ କେମିତି ମାଡ଼ ଖାଇ ଆଜି ରକ୍ତାକ୍ତ ହଉଛନ୍ତି। ଦେଖ ଦେଖ ତମେ, ଦେଖ ତମେ।
ବାପା।
ହ୍ୟାଲୋ, ଏ ଛବି, ସେଦିନ ମୁଁ ତୋ ହାତ ଧରିଲି, ତୋତେ କେତେ ନେହୁରା ହେଲି, ହେଲେ ଶୁଣିଲୁନି, ଶୁଣିଲୁନି ମୋ କଥା। ଆଜି କାନ୍ଦୁଛୁ, କିଏ କିଏ ପୋଛି ଦବ ତୋ ଆଖିର ଲୁହ?
ମୁଁ ବହୁତ ବଡ ଭୁଲ କରିଛି, ତୁ କଣ ମତେ କ୍ଷମା କରିବୁନି ଭାଇ? କ୍ଷମା କରିଦେଲ ଭାଇ, ତୋ ଭଉଣୀଟାକୁ ତୁ କ୍ଷମା କରିଦେ।
ନାଇଁ ଲୋ ଛବି, ତୋର ଏମିତି ଅବସ୍ଥା ପାଇଁ ତୋ ଭାଇ ଦାୟୀ ଲୋ ଛବି।
ନାଇଁ ଭାଇ,
ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ସେ ରତନ ତୋର ଏମିତି ଅବସ୍ଥା କରିଛି। ତୋର ଏମିତି ଅବସ୍ଥା ପାଇଁ ତୋ ଭାଇ ଦାୟୀ ଲୋ ଛବି। ତୁ ମତେ କ୍ଷମା କରିଦବୁ ଲୋ ଛବି? ମୁଁ ତୋ ଗୋଡ଼ ତଳେ ପଡୁଛି।
କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ହେ ଭାଇ, ଏତେ ଅବସ୍ଥା ଭୋଗିବା ପରେ ତୁ କୋଉ ରାଗ ରଖିଛୁ? ଆଉ ଆହୁରି ମୋଠୁ ପ୍ରତିଶୋଧ ନଉଛୁ? ମୋ ଗୋଡ଼ ତଳେ ପଡ଼ି ତୁ ମୋ ଉପରେ ପ୍ରତିଶୋଧ ନଉଛୁ? ଭାଇ ଲୋ, ତମର ଉପରେ ଅତ୍ୟାଚାର କରିଥିଲି ବୋଲି ଆଜି ପରା ମୋ ସଂସାରଟା ମାଡ଼ର ସଂସାର ପାଲଟି ଯାଇଛି।
ଛବି।
ଏ ବାପା, ତମେ ଏଇଠି ଠିଆ ହେଇଛ, ଅଥଚ ଭାଇ ମୋ ଠାରୁ ମୋ ଆୟୁଷ କମେଇବାକୁ ବସିଛି। ବାପା, କିଛି କହୁନ କାହିଁକି? କୁହ ନା ବାପା। ମୁଁ ଜାଣିଛି ବାପା, ତମେ ମୋ ପାଇଁ କିଛି ବି କହିବନି। ହଁ, କାହିଁକି ବା କହିବ? ମୁଁ ବା ତମର କିଏ ଯେ? ମୁଁ ତ ଗୋଟେ ଅବାଧ୍ୟ ଝିଅ।
ହଁ, ତୁ ଗୋଟେ ଅବାଧ୍ୟ ଝିଅ, ତୁ ଗୋଟେ ଅବାଧ୍ୟ ଝିଅ, ତୋର ଏ ଘରେ ସ୍ଥାନ ନାହିଁ। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ ଝିଅ, ଏମିତି ଅବସ୍ଥାରେ ଅନ୍ତତଃ ତୋ ଏଇ ବାପାଟା ବଞ୍ଚିଥିଲା ପର୍ଯ୍ୟନ୍ତ ତୁ କେବେ ଆସିବୁ, କେବେ ଆସିବୁ?
ଠିଆ ହୁଅ ବାପା, ମତେ ଥରୁଟିଏ ଆଖି ପୁରେଇ ଦେଖିବା ପାଇଁ ସୁଯୋଗ ଦବନି?
ହ୍ୟାଲୋ, ଏ ଛବି, ହ୍ୟାଲୋ, ବାପା କଣ ଟିକେ କହିଦେଲେ ବୋଲି ତୁ କଣ ତାକୁ ମନରେ ଧରିଛୁ?
ନାଇଁ ଲୋ ଭାଇ, ସେ କଥା ନୁହଁ। ମୁଁ ଠିକ ଜାଣିଛି ଭାଇ, ଏଇ ଦେଖା ହଉଛି ତମମାନଙ୍କ ସହିତ ମୋର ଶେଷ ଦେଖା।
ଛବି,
ଆଉ କେବେ ତମମାନଙ୍କ ସହିତ ମୋର ଦେଖା ହେଇପାରିବନି।
ଛବି,
ଆଉ ଯଦି ବି ଦେଖା ହୁଏ, ତାହେଲେ ତମେ ମାନେ ମତେ ଦେଖିପାରିବ, ହେଲେ ମୁଁ ଆଉ ତମମାନଙ୍କୁ ଦେଖିପାରିବିନି ଲୋ ଭାଇ,
ଛବି,
କାହିଁକି ନା ମୁଁ ପରା ମରି ସାରିଥିବି।
ଛବି। ନାଇଁ ଲୋ ଛବି, ତୁ ସେମିତି କହନା, ତୁ ସେମିତି କହନା। ତୋ ବାପା ଆଉ ଭାଇ ଦିଟା ମଣିଷ, ରକ୍ତ ମାଂସରେ ତିଆରି, ଲୁହାରେ କି ଇସ୍ପାତରେ ନୁହେଁ ଲୋ। ହ୍ୟାଲୋ, ଏ ଛବି, ହ୍ୟାଲୋ, କିଏ ଫୋନ କରିଥିଲା? ହ୍ୟାଲୋ, କୁଆଡ଼େ ଯାଉଛୁ ତୁ?
ମୋ ଘରକୁ।
ଛିଡ଼ା ହୁଅ, ତୋର ଆଉ ସେଠିକି ଯିବା ଦରକାର ନାହିଁ। ଆଜିଠୁ ତୁ ଏଇଠି ରହିବୁ। ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ, ଆଉ ଆମେ ମରିଗଲେ ତୁ ସୁଧି ହବୁ, ଆଉ ତୁ ମରିଗଲେ ଆମେ। ହେଲେ ସେଇ ଶୈତାନ କୋଠିକି ଆଉ ଯିବା ଦରକାର ନାହିଁ।
ନାଇଁ ବାପା, ମତେ ସେଠିକି ଯିବାକୁ ହବ।
ଦରକାର ନାହିଁ ରେ ମା, ଦରକାର ନାହିଁ।
ମୁଁ ସେଠିକି ଯିବି।
ନାଇଁ ଛବି, ତୁ ଜମା ସେଠିକି ଯାଇପାରିବୁନି।
ହେ ଭାଇ, ସେଠିକି ନ ଗଲେ ମୁଁ ତ ମରି ମରି ବଞ୍ଚୁଛି, ହେଲେ ତମେ ମାନେ ବଞ୍ଚି ଥାଉ ଥାଉ ମରିଯିବ ଲୋ ଭାଇ। ହେ ଭାଇ, ସେ ମୋ ଅଶ୍ଳୀଳ ଭିଡିଓ ପଠେଇଛି ଆଉ କହିଛି, କମେଣ୍ଟରେ ଧମକ ଦେଇଛି, କହିଛି ଏ ଭିଡିଓ ତୋ ବାପ ଭାଇକୁ ଦେଖେଇବୁନି। ବାପା, ମୁଁ ବହୁତ ବଡ ଭୁଲ କରିଦେଇଛି, ଏମିତି ଭୁଲ କରିଛି ଯେ ଏସବୁ ଭୁଲ ପାଇଁ କେବଳ ମୁଁ ହିଁ ଦାୟୀ।
ଧିକ୍ ଧିକ୍ ତତେ, ଶତ ଧିକ୍ ତୋ ଝିଅ ପଡ଼ିଆକୁ, ଶତ ଧିକ୍ ତୋ ଝିଅ ପଡ଼ିଆକୁ, ଶତ ଧିକ୍।
ମାରୁନ, ମାର ବାପା। ଛୋଟବେଳେ ଛୋଟିଆ ଭୁଲ କରିଦେଲେ ମାରୁଥିଲ, ଆଜି ବଡ ହେଇ ବଡ ଭୁଲଟାଏ କରିଛି, ମତେ ମାରିବନି ବାପା?
ଏକ ଏକ ବାହାରି ଯା, ବାହାରି ଯା ଏଠୁ, ବାହାରି ଯା ଏଠୁ, ବାହାରି ଯା କହୁଛି।
ମାର ମତେ। ନାଇଁ, ମୁଁ ଯିବିନି। ନାଇଁ, କାଇଁ ତମେ ଇଚ୍ଛାରେ ଯିବି ନା କଣ? ଜମା ଯିବିନି, ମୁଁ କେବେ ଯିବିନି। ଏ ଭାଇ, ଛୋଟ ଥିଲି, ବାପା ଯେତେବେଳେ ମତେ ମାରୁଥିଲେ ମୁଁ ବହୁତ ଜୋରେ କାନ୍ଦୁଥିଲି, ଆଉ ତୁ ମତେ ବୁଝେଇବାକୁ ଯାଇ କହୁଥିଲୁ।
ଛବି, ଏ ଛବି, କାନ୍ଦେନା ଲୋ, ମୁଁ ତତେ ଚକୋଲେଟ ଦେବି।
ବାପା, ଏ ବାପା, ମୋ ଭାଇ ଅଛି, ମତେ ଚକୋଲେଟ ଦବ, ତମେ ମତେ ମାରୁନ। ମାର ବାପା, ମାର ମତେ। ଏ ବାପା, ମୋ ଭାଇ ମତେ ଚକୋଲେଟ ଦବ, ମତେ ମାର ବାପା, ମତେ ମାର, ମାର ବାପା।
ଏ ଛବି, ଏ ଛବି, ହ୍ୟାଲୋ, ଜମା କାନ୍ଦେନା, ଜମା କାନ୍ଦେନା ତୁ। ତୋ ଭାଇ ପରା ଅଛି, ତୋ ଭାଇ ତୋ ପାଇଁ ଚକୋଲେଟ ଆଣିଛି ଲୋ। ଚକୋଲେଟ ନବୁ? ଏଇ ନେ। ଚକୋଲେଟ ତ ନାହିଁ, କାଳିଆ ଭୂତ ନେଇଗଲା।
ଭାଇ ଭଉଣୀର ସମ୍ପର୍କ ଡୋରି ଭାଗ୍ୟ ତ ଟାଣୁଛି ଏମିତି ଟାନା। ଆଶା ଭିତରେ ଭରି ଭରି ତ ଦେଇଛି ଦୁଃଖ ଯାତନା। ମନେ ପଡୁଛି ସେ ପିଲାଦିନ, ଦିନ ଯାଇଛି ରଖିଛି ଚିହ୍ନ। ମନେ ପଡୁଛି ସେ ପିଲାଦିନ, ଦିନ ଯାଇଛି ରଖିଛି ଚିହ୍ନ। ହେଲେ ସେଇ ଅତୀତଟି କେବେ ଫେରେ କହ?
ଛବି।
କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ଛବି, ତୁ ଜମା ବ୍ୟସ୍ତ ହନା, ତୋ ଭାଇ ତତେ ନିଶ୍ଚୟ ଟଙ୍କା ଦବ, ତୋ ଆଖିର ଲୁହ ସେ ନିଶ୍ଚୟ ପୋଛି ଦବ, ନିଶ୍ଚୟ ପୋଛି ଦବ।
ତମେ ଠିକ କହିଛ ବିନୋଦ, ଠିକ କହିଛ ତମେ। ଆମ ଛବିର କିଛି ବି ହବନି।
କୁଆଡ଼େ ଆସିଛ?
ବିନୋଦ,
କୁଆଡ଼େ ଆସିଛ?
ତମକୁ ଦେଖା କରିବା ଅଧିକାର କଣ ମୋର ନାହିଁ?
ଘରେ ସ୍ତ୍ରୀ ଲୋକ ନାହାନ୍ତି, ଘର ଧୋଇବାର ଅଭ୍ୟାସ ମଧ୍ୟ ମୋର ନାହିଁ।
ମାନେ?
ବାରଙ୍ଗନା ବାର ନାରୀର ପାଦ ପଡ଼ିଲେ ଘର ଧୋଇବାକୁ ହୁଏ, ଏ କଥାଟା କ'ଣ ତମକୁ ବୁଝେଇ ଦେବାକୁ ପଡ଼ିବ?
ଠିକ ଅଛି, ଗୋଟେ ବେଶ୍ୟା ପାଖରୁ ସିନା ପାଦ ପଡ଼ିଲେ ଏଠି ନଷ୍ଟ ହେଇଯିବ ଘରଟା, ହେଲେ ଟଙ୍କା ନେବାର ତ କିଛି ଅସୁବିଧା ନାହିଁ ନା?
ସ୍ତ୍ରୀର ଭଡ଼ା ଟଙ୍କାରେ ଖୁସି ପୋଜୁଥିବା ପୁରୁଷ ପୁରୁଷ ନୁହଁ, ଭଡ଼ୁଆ। ଏ ବିନୋଦ ମହାରଣା ଗୋଟେ ଭଡ଼ୁଆ ନୁହଁ।
ବିନୋଦ,
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ନାଁକୁ ତମ ପାଟିରେ ତମେ ଉଚ୍ଚାରଣ କରନି, ନହେଲେ ମୁଣ୍ଡ ପିଟି ପିଟି ମରିଯିବି ମୁଁ।
କେମିତି ତମେ ଏମିତି ଭାବୁଛ? ଆରେ କେମିତି ଭାବୁଛ ମୁଁ ଯାହା କରିଛି, ଯାହା କରୁଛି ସବୁ ଭୁଲ କରୁଛି?
ନୋ, ନେଭର। କିଏ କହିଲା ତମେ ଭୁଲ କରିଛ? 100% ଠିକ। ମୁଁ ଜାଣେ ଏ ଦୁନିଆରେ ଚାରିଟା ସ୍ଥାନ ଅପୂର୍ଣ୍ଣ: ସମୁଦ୍ର, ଶ୍ମଶାନ, ଶୋଷ ଆଉ ଚରିତ୍ରହୀନା ନାରୀର ମନ।
କେତେ ଥର ଆଉ କହିବ? କେତେ ଥର କହିବ ମୁଁ ଗୋଟେ ଚରିତ୍ରହୀନ ବେଶ୍ୟା ବାରଙ୍ଗନା ବୋଲି? ଆରେ କେତେ ଥର କହିବ?
ଏ ଜୀବନ ଥିଲା ଯାଏ କହିବି।
ହେଲେ ମୋର ଦୋଷ କଣ?
ସେଇ ଗୋଟାଏ, ତମେ ହଉଛ ଗୋଟେ ଚରିତ୍ରହୀନା।
ବିନୋଦ!
କଣ ହେଲା? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ?
କଣ କରିବ? ମାରିବ ମତେ? ମୋ ତଣ୍ଟି ଚିପି ମତେ ଶେଷ କରିଦବ? ଆସ ଆସ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। କିନ୍ତୁ ତମ ମାଡ଼ଟା ଯେତିକି କାଟୁନି, ତମ କଥା ମତେ ସେତିକି କାଟୁଛି।
ତମର ସେଦିନର ସେ ପଦିଏ କଥା ଗୋଟିଏ ଧାରୁଆ ଛୁରୀ ପରି ମତେ ଆଘାତ କରି ଚାଲିଛି। ବିନୋଦ, ତମ ହାତ ଧରିଥିଲେ ନା ମୁଁ ଦୁଃଖର ପାହାଡ଼ ଡେଇଁ ଯିବି।
ଏବେ ବି ଏ ହାତ ଦିଟା ତମକୁ ଅପେକ୍ଷା କରିଛି ବିନୋଦ।
ତମ ଦୁଃଖରେ କାନ୍ଦିବି, ତମ ସୁଖରେ ହସିବି।
ଆଖିକୁ କହିଦେଇଛି, ଲୁହ ଗୁଡାକ ପଲକ ପଛକୁ ଫେରେଇ ନବ। ହେଲେ ଜାଣି ଜାଣି ଏତେ ଖୁସି ହଉଛି ଯେ ଏ ଦୁନିଆଟା କନଫ୍ୟୁଜ ହେଇଯାଉଛି, ଖୁସିର ମାନେଟା କଣ?
ମିଛ, ଛଳନା, ବାହାନା ଥିଲା ସବୁ।
ବଦଳି ଯାଇଛ ତମେ।
ଆଉ ତମେ?
ଗୋଟେ ତୁ ଯାହାର ମୋ କଥା ମନେ ନାହିଁ, ଗୋଟେ ମୁଁ ଯାହାର ତୋ ଛଡ଼ା ଆଉ କିଛି ମନେ ନାହିଁ।
ଚାଲିଯାଅ, ଚାଲିଯାଅ ତମେ ଏଠୁ। ଆରେ ଚାଲିଯାଅ।
ବିନୋଦ,
ଆରେ ତମେ ଏଠି ରହିଲେ ମୁଁ ଯାଉଛି, ମୋ ଛାତି ଭିତରଟା ରୁଣ୍ଡି ହେଇଯାଉଛି। ଆରେ ତମେ ଆଉ ଗୋଟିଏ ମୁହୂର୍ତ୍ତ ଏଠି ରହିଲେ ଏ ବିନୋଦ ମହାରଣାଟା ଗୋଟେ ଶବ ପାଲଟି ଯିବ, ଶବ।
ନା ବିନୋଦ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବିନୋଦ। ମୁଁ ତମକୁ ହାତ ଯୋଡୁଛି, ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମୁଁ କେବେ ବି ଅପବିତ୍ର ନୁହଁ କି ତମ ସ୍ତ୍ରୀ ହେବାର ଅଯୋଗ୍ୟ ନୁହଁ। ତମେ ଦେଖିବ ଦିନ ଆସିବ, ତମେ ସିନା ଆଜି ମତେ ଘୃଣା କରୁଛ, ହେଲେ ଏମିତି ଦିନ ଆସିବ ଯେ ତମେ ମତେ ବହୁତ ଭଲ ପାଇବ।
କେବେ ନୁହଁ,
ସେତେବେଳେ ଯେମିତି ଏ ଦୁନିଆରେ କେହି କାହାକୁ ଭଲ ପାଉନଥିବେ, ହେଲେ ସେତେବେଳେ ନିରୁଟା ତମ ପାଖରେ ଆଉ ନଥିବ ବିନୋଦ, ତମଠୁ ଅନେକ ଦୂରକୁ ଚାଲି ଯାଇଥିବ।
କେବେ ବି ନୁହଁ, କେବେ ନୁହଁ। ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ଚାଲିଗଲେ ତମେ ମତେ ବହୁତ ଖୋଜିବ
କେବେ ନୁହେଁ।
ଆଉ ଜୋର କରି ଡାକିବ, ଏ ନିରୁ, ତମେ କୋଉଠି ଅଛ ନିରୁ? ଫେରି ଆସ, ଫେରି ଆସ ତମେ। ଆଉ କହିବ, I love you Niru, I love you, I love you.
I hate you.
କଣ ଚିହ୍ନି ପାରୁନ?
ଚିହ୍ନି ପାରିବିନି କେମିତି? ଆପଣ ଯେତେବେଳେ ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ଆପଣଙ୍କୁ ଚିହ୍ନି ପାରିବିନି? ରୋଗୀ ଥିଲି ଡାକ୍ତର ବାବୁ, ରୋଗୀ ଥିଲି, ଆପଣଙ୍କୁ ଡାକ୍ତର ବାବୁ ବୋଲି ଡାକୁଥିଲି, ହେଲେ ଏବେ କ'ଣ ବୋଲି ସମ୍ବୋଧନ କରିବି ମୁଁ ନିଜେ ବି ବୁଝିପାରୁନି। ଆଚ୍ଛା, ଗୋଟିଏ ସ୍ୱାମୀର ଦିଟା ସ୍ତ୍ରୀ ଥିଲେ ସେମାନଙ୍କୁ ସଉତୁଣୀ କୁହାଯାଏ, କିନ୍ତୁ ଗୋଟେ ସ୍ତ୍ରୀର ଦିଟା ସ୍ୱାମୀ ଥିଲେ ସେମାନଙ୍କୁ କ'ଣ କୁହାଯିବ? ଆପଣ ଯାହା କହିବେ ମୁଁ ଆପଣଙ୍କୁ ସେଇଆ ସମ୍ବୋଧନ କରିବି।
ବିନୋଦ, କାଠ ବିକି ବଞ୍ଚୁଥିବା ଲୋକଟାକୁ କାଠୁରିଆ କୁହାଯାଏ ବିନୋଦ। ଆଉ ସେଇ ଲୋକଟା ଯଦି ସେ ଗଛର ଫଳ ଖାଇ ଗଛର ଛାଇରେ ଶୋଇ ବିନା କାରଣରେ କୁରାଢ଼ୀରେ ଗଛଟାକୁ ହାଣି ପକାଏ, ତାକୁ କଣ କୁହାଯାଏ ବିନୋଦ?
ଅମଣିଷ।
ତମେ ତ ଅମଣିଷ ନୁହଁ।
ମୁଁ କଣ ମଣିଷ ନୁହଁ?
ସାମାନ୍ୟତମ ମଣିଷ ପଣିଆ ତମ ପାଖରେ ଥିଲେ ତମେ ନିରୁକୁ ଏମିତି ଧିକ୍କାର କରି ଏ ଘରୁ ବାହାର କରିଦେଇ ନଥାନ୍ତ, ତା ହୃଦୟକୁ ଆଘାତ ହେଲା ଭଳି କଥା ଏମିତି କହିନଥାନ୍ତ ବିନୋଦ।
ବାহ ବାହ ଡାକ୍ତର ବାବୁ ବାହ, ହୃଦୟର ଗତି ମାପୁ ମାପୁ ୟା ଭିତରେ ହୃଦୟ ଦେଇ ସାରିଲେଣି ବୋଧେ।
ଅୟ
ସାଇଲେନ୍ସ! ଶୁଣିଛି ଡାକ୍ତରମାନେ ରୋଗୀର ଦେହ ଦେଖି ରୋଗୀକୁ ଭଲ କରନ୍ତି, ହେଲେ ଆପଣ ହେଉଛନ୍ତି ପ୍ରଥମ ଡାକ୍ତର ଯିଏ ରୋଗୀର ଦେହ ଦେଖୁ ଦେଖୁ ନିଜେ ରୋଗୀ ପାଲଟି ଗଲେ।
ଅୟ, shut up!
Silence! ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣ ସ୍ତ୍ରୀକୁ ରକ୍ଷିତା କରି ରଖିବାକୁ ଆପଣଙ୍କୁ ଟିକେ ଲାଜ ଲାଗିଲାନି?
କୁହ ବିନୋଦ।
ଓ, ଏଇଆ ଭାବିଲେ ନା ମୋର ବାହାଘର ହେଇଛି ହେଲେ ଚତୁର୍ଥୀ ହେଇନି? ଭୁଲ, ଭୁଲ ଡାକ୍ତର, ଭୁଲ। ଆପଣ ଯାହାକୁ ଗଙ୍ଗା ବୋଲି ଭାବି ମୁଣ୍ଡରେ ବୋଳିଦେଲେ, ସେ ଗଙ୍ଗାର ଗଭୀରତମ ପ୍ରଦେଶକୁ ଯାଇ ପଙ୍କ ଘାଣ୍ଟି ମୋତି ସାଉଣ୍ଟିବା ସୌଦାଗର ହଉଛି ଏ ବିନୋଦ ମହାରଣା।
ଏକଥା ମୁଁ ଜାଣିଛି ବିନୋଦ।
ଜାଣିଲା ପରେ ବି ତାମାନେ ଆପଣ ଅଇଁଠା ଖାଇବାକୁ ଭଲ ପାଆନ୍ତି? ତା ହେଇନଥିଲେ ଗୋଟେ ବେଶ୍ୟା ପ୍ରେମରେ ପଡ଼ିଲେ କେମିତି?
କୁହ ବିନୋଦ, ତମ ମନକୁ ଯାହା ଆସୁଛି କୁହ। ହେଲେ ତମେ ଆଜି ନିରୁର ମନଟାକୁ ଯେମିତି ଭାଙ୍ଗି ଦଉଛ, ତମେ ସେମିତି ବି କଷ୍ଟ ପାଇବ ବିନୋଦ। ନିରୁର ହୃଦୟଟାକୁ ତମେ ଆଜି ଯେତେ ଖଣ୍ଡ କରୁଛ, ସେତେ ଖଣ୍ଡ କରିବ ତମ ହୃଦୟଟାକୁ ସେ।
କେବେ ନୁହଁ। ମୋ ହୃଦୟ ପୁଣି ସେ ନିରୁ ପାଇଁ? ତମେ ଜାଣିନ ଡକ୍ଟର, ଆପଣ ଜାଣିନାହାନ୍ତି ମୁଁ ପୁରୁଷ କିନ୍ତୁ ଭଡୁଆ ନୁହଁ।
ତମେ ଭଡୁଆ ନୁହଁ କି ପଶୁ ନୁହଁ। କାନ୍ଦିବ ବିନୋଦ, ଛାତି ଫଟେଇ କାନ୍ଦିବ, ଚିତ୍କାର କରି କାନ୍ଦିବ। ହେଲେ ତମେ ଯେତେବେଳେ କାନ୍ଦିବ, ତମ ଆଖିର ଲୁହ ପୋଛିବାକୁ ତମ ପାଖରେ କେହି ନଥିବେ ବିନୋଦ।
କେହି ବି ନଥିବେ।
ମୁଁ କାନ୍ଦିବି ପୁଣି ଗୋଟେ ଚରିତ୍ରହୀନା ପାଇଁ?
ଆରେ ସେଇ ଚରିତ୍ରହୀନା ପାଇଁ ତମେ ଆଜି ନୂଆ ଜୀବନ ପାଇଛ ବିନୋଦ। ସେଇ ଚରିତ୍ରହୀନା ତମ ଅପରେସନ ପାଇଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇଛି।
ବରଂ ମରି ଯାଇଥିଲେ ଭଲ ହୋଇଥାନ୍ତା। ଅନ୍ତତଃ ପକ୍ଷେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଯେ ନିରୁ ଗର୍ଭରେ ବଢୁଥିବା ସନ୍ତାନ
ତମର।
ଆଉ ଆପଣ କଣ ଡାକ୍ତର ବାବୁ, ଜନ୍ମଦାତା ଆପଣ, ଆଉ ଆଧାର କାର୍ଡରେ ବାପା ମୁଁ।
ବିଶ୍ୱାସ କର ବିନୋଦ, ଭୁଲ ବୁଝୁଛ ତମେ। ନିରୁ ଗର୍ଭର ସନ୍ତାନ ତମର, ତମେ ହଉଛ ତା ସନ୍ତାନର ସ୍ରଷ୍ଟା।
ଆଉ ଆପଣ? ଆଉ ଆପଣ?
ସେ ରକ୍ତ ତମର ବିନୋଦ।
ଆଉ ଆପଣ?
କୌଣସି ନାରୀ ସହିତ ଦୈହିକ ସମ୍ପର୍କ ରଖି ତାକୁ ମାତୃତ୍ୱ ଦବାରେ ଅସମର୍ଥ ଗୋଟାଏ ଅଣପୁରୁଷ।
ମିଛ ଛଳନା କରୁଛନ୍ତି ଆପଣ, ବାହାନା କରୁଛନ୍ତି ଆପଣ। ମନରୁ ଶୋଷ ମରିଗଲା ପରେ ନିରୁକୁ ଘରୁ ବାହାର କରିଦେବା ପାଇଁ ଏଇଟା ହଉଛି ଆପଣଙ୍କର ଗୋଟାଏ ବାହାନା।
ଦେଖ ବିନୋଦ, ଏ ହଉଛି ମୋ ଡାକ୍ତରୀ ରିପୋର୍ଟ। ଆରେ ଦେଖ, ଭଲ କରି ଦେଖ, ଏ ଦେଖ, ଦେଖ। ଏବେ କୁହ ବିନୋଦ, ନିରୁର ସେ ସନ୍ତାନ ତମର ନା ମୋର? ନିରୁ କ'ଣ ଗୋଟେ ଚରିତ୍ରହୀନା? ନିରୁ କ'ଣ ଗୋଟେ ବେଶ୍ୟା? କୁହ ବିନୋଦ, କୁହ।
ତା ମାନେ ମୋ ନିରୁ?
ଏବେ ବି ରାତି ଅଧରେ ମୋ ବାଲକୋନିରୁ କାହାର କାନ୍ଦିବାର ଶବ୍ଦ ଶୁଭେ ବିନୋଦ। ଏବେ ବି ଏକୁଟିଆ ମୋ ଚାମ୍ବର ଭିତରକୁ ଆସି ମୋ ହାତକୁ ଧରି କହେ, ଡାକ୍ତର ବାବୁ, ମୋ ବିନୋଦ କ'ଣ ମତେ ବୁଝିବେନି?
ଡାକ୍ତର ବାବୁ,
ଏବେ ବି ନାଲି ଶାଢ଼ୀ ପିନ୍ଧି କହେ, ଡାକ୍ତର ବାବୁ, ନାଲି ରଙ୍ଗ ମୋ ସ୍ୱାମୀଙ୍କର ବହୁତ ପସନ୍ଦ।
ହେଲେ ଡାକ୍ତର ବାବୁ, ଏସବୁ କଥା ମତେ ଆପଣ ଆଗରୁ କାହିଁକି କହିନଥିଲେ?
ରାଣ ଦେଇଥିଲା, ଆଜି ଏଇଥିପାଇଁ କହିଦଉଛି ଯେ ସେ ମରିଯିବ।
ନାଇଁ ଡାକ୍ତର ବାବୁ, ଆପଣ ସେମିତିକା କଥା କୁହନ୍ତୁନି ଡାକ୍ତର ବାବୁ। ମୋ ନିରୁ ବିନା ମୁଁ ବଞ୍ଚି ପାରିବିନି। ମୋ ନିରୁ ନାଁରେ ସେମିତି କଥା କହିଲେ ଆପଣଙ୍କ ଜିଭଟାକୁ ମୁଁ ଛିଣ୍ଡେଇ ଦେବି ଡାକ୍ତର ବାବୁ। ଆପଣ ଜାଣିନାହାନ୍ତି ଡକ୍ଟର, ମୋ ନିରୁ ବିନା ମୁଁ ବଞ୍ଚି ପାରିବିନି। ମୋ ନିରୁ ନାଁରେ ଆପଣ ସେମିତି କୁହନ୍ତୁନି ଡକ୍ଟର।
ବିନୋଦ,
ମୋ ନିରୁ ନାଁରେ ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ।
ମୁଁ ବି ତମକୁ ଅନୁରୋଧ କରୁଛି ବିନୋଦ, ଅନ୍ତତଃ ପକ୍ଷେ ମରିଯିବା ପୂର୍ବରୁ ନିରୁକୁ ଥରୁଟିଏ କହିଦିଅ ବିନୋଦ, ତମେ ନିରୁକୁ ଭଲ ପାଅ ବୋଲି। ଥରୁଟିଏ ବିନୋଦ, ଥରୁଟିଏ କହିଦିଅ ତମେ ନିରୁକୁ ଘୃଣା କରୁନ, ଭଲ ପାଉଛ। ପ୍ଲିଜ ବିନୋଦ, ତମେ ଥରୁଟିଏ କହିଦିଅ।
ଡାକ୍ତର ବାବୁ, ହେ ଈଶ୍ୱର, ଏ ସୃଷ୍ଟିକୁ କଣ ମତେ ଏକା ପରୀକ୍ଷା ନେବାକୁ ପଠେଇଛୁ? କାହିଁକି ଏମିତି ମୋ ସହିତ ଲୁଚକାଳି ଖେଳୁଛୁ? ଏ ଦେଖ, ମୁଁ ତତେ ସତର୍କ କରିଦଉଛି, ମୋ ନିରୁକୁ ମୋ ଠାରୁ ଅଲଗା କରେ ନା। ମୋ ନିରୁ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
Love you, Niru. I love you. I love you, Niru.
ଗୋଟେ ତୁ ଯାହାର ମୋ କଥା ଜମା ମନେ ନାହିଁ, ଗୋଟେ ମୁଁ ଯୋଉ ଯିଏ ତୋ ଛଡ଼ା ଆଉ କିଛି ମନେ ନାହିଁ।
ସାତ ଦରିଆ ପାରି ମୁଁ ତୋ କଥାରେ ଯିବି ନାରୀ, ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଯିବି ତୋ ସାଥିରେ, ଯିବି ତୋ ସାଥିରେ। ତୁ ଖାଲି ତୁ ମୋର, ମନ କହିବାର ତାର। ତୁ ଖାଲି ତୁ ମୋର, ମନ କହିବାର ତାର। ଆମେ ସାତ ଜନମର।
ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ତୁ ମୋ ସାଧବ ପୁଅରେ, ମୁଁ ତୋ ସାଧବ
ତୋ ପାଦ ପାଉଁଜି ନାଚି ଯାଏ ଆଜି ମୋ ଛାତିରେ ରୁଣୁ ଝୁଣୁ।
ତୋ ଛାତିରେ ମତେ ନିଦ ଆସିଯାଏ, କଥା ତୋର ଶୁଣୁ ଶୁଣୁ।
ତୋ କଥା ମୋ କଥା ହବ ଦିନେ ଲୋକ କଥା। ତୋ କଥା ମୋ କଥା ଲୁଚେଇ ରଖିବି ତତେ।